ଜଗତରନାଥ ଜଗନ୍ନାଥ ହେଉଛନ୍ତି ଚଳନ୍ତି ଠାକୁର। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ରୀତିନୀତି ବାବଦରେ କେତେବେଳେ କେଉଁ କାର୍ଯ୍ୟ କରାଯିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ମାନେ ଲିଖିତ ଭାବରେ ରହିଛି ଏବଂ ସେ ନୀତିକାନ୍ତି ତାକୁ ହିଁ ମାନିକି ସମସ୍ତେ ଜଗନ୍ନାଥଙ୍କର ସେବା, ତାଙ୍କର ପୂଜା, ତାଙ୍କର ରଥଯାତ୍ରା ସବୁ ବ୍ୟବସ୍ଥା ସେଇ ଅନୁସାରେ କରାଯାଇଥାଏ। ଏବଂ ଜଗତରନାଥ ଜଗନ୍ନାଥଙ୍କୁ କିଏ କେଉଁଠି ପୂଜା କରିବ, କାହାକୁ ମନା କରାଯାଇ ପାରିବନି। କିନ୍ତୁ ତାଙ୍କର ରଥଯାତ୍ରା ଯେଉଁ ସମୟରେ କରାଯାଉଛି, ମୋତେ କାହିଁକି ଲାଗୁଛି ୟା ଭିତରେ କିଛି ଉଦ୍ଦେଶ୍ୟ ସେମାନଙ୍କର ରହିଛି ଏବଂ ଯେଉଁ ଜଗନ୍ନାଥଙ୍କର ନୀତିକାନ୍ତିକୁ ଯିଏ ବିଭ୍ରାଟ କରିବା ପାଇଁ ଉଦ୍ୟମ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ତୁରନ୍ତ କରିବା କଥା। ଏବଂ ଯେଉଁ ଗଜପତି ମହାରାଜଙ୍କର ନେତୃତ୍ୱରେ ଯେଉଁ କମିଟି ଅଛି, ଯେଉଁ କମିଟି ଏସବୁକୁ ନିର୍ଦ୍ଦିଷ୍ଟ ଭାବରେ କରିଥାଏ, ସେ କମିଟି ତାଙ୍କ ବିରୁଦ୍ଧରେ ପୁରା ଏତଲା ଦେବା କଥା ଯେ ଏମାନେ ନୀତିକାନ୍ତିକୁ ବିଭ୍ରାଟ କରିବା ପାଇଁ ଏବଂ ଜଗନ୍ନାଥ ସଂସ୍କୃତିକୁ ବିଭ୍ରାଟ କରିବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି।